କୁକୁର ପାଇଁ କଳି। ଆପାର୍ଟମେଣ୍ଟ ଲିଫ୍ଟରେ କୁକୁର ନେବାକୁ ନେଇ ଉତ୍ତେଜନା। କୁକୁର ନେଉଥିବା ପରିବାର ସଦସ୍ୟଙ୍କୁ ସୋସାଇଟି ଅଧ୍ୟକ୍ଷ ଓ କୋଷାଧ୍ୟକ୍ଷଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ। ଭୁବନେଶ୍ୱର ଝାରପଡ଼ା ବାଲାଜୀ ଆପାର୍ଟମେଣ୍ଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏଠାରେ ରହୁଥିବା ଅମିତ ହଂସଙ୍କ ଝିଅ ଗତ ବୁଧବାର ଲିଫ୍ଟରେ କୁକୁର ନେଇଯିବା ପାଇଁ ଛିଡ଼ା ହୋଇଥିବା ବେଳେ ସୋସାଇଟି ଅଧ୍ୟକ୍ଷ ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସୋସାଇଟି ନିୟମ ଉଲ୍ଲଂଘନ କରିଥିବା ନେଇ ଗାଳିଗୁଲଜ କରିଥିଲେ। ଅମିତ ହଂସ ଏହାକୁ ବିରୋଧ କରିବାରୁ ସେକ୍ରେଟାରୀ ସନ୍ତୋଷ ତ୍ରିପାଠୀ, ଟ୍ରେଜରର ବସନ୍ତ ନାୟକ ଓ ତାଙ୍କ ଡ୍ରାଇଭର ଦୁର୍ବ୍ୟବହାର ସହ ଆକ୍ରମଣ ଉଦ୍ୟମ କରିଥିବା ନେଇ ହଂସଙ୍କ ପରିବାର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସୋସାଇଟି ଅଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ କହିଛନ୍ତି, ସୋସାଇଟି ନିୟମ ଅନୁସାରେ ବଡ଼ ଲିଫ୍ଟରେ କୁକୁର ନେଇ ଯିବାକୁ ବାରଣ କରାଯାଇଛି। ସେ ଏହାକୁ ବିରୋଧ କରିବାରୁ ଓଲଟା ଅମିତ ହଂସଙ୍କ ପରିବାର ଆକ୍ରମଣ କରିଥିଲେ। ତେବେ ସୋସାଇଟି ସିସିଟିଭି ପୋଲିସକୁ ହସ୍ତାନ୍ତର କରାଯାଇଛି।
लोगों को बोला गया था कि हम लोगों को छोटी लिफ्ट यूज़ करनी है। हम लोग फिफ्थ फ्लोर पे रहते हैं। उन्होंने हमको बोला, अगर लिफ्ट में नहीं जाना है आपको तो आप स्टेयर केस तक लोगे। तो फिफ्थ फ्लोर पे जाना with a dog, it's not possible। और मेरा नेफ्यू और मेरी बेटी जब लिफ्ट के अंदर घुस गए और वो फिफ्थ फ्लोर का बटन दबाने लगे तो उनको "ए, get out of the lift" ऐसे करके मिस्टर संतोष त्रिपाठी ने उनको बच्चों को बाहर बुलाया और उनके साथ बहुत बुरी तरह से, वेरी अब्यूसिव लैंग्वेज में एंड मतलब इतनी गंदी तरह से उन दोनों बच्चों से बात की है। लक्ष्मी सागर थाने में कल हम लोगों ने सब फॉर्मेलिटीज़ पूरी कर दी हैं।
କୁକୁରକୁ ସେମାନେ ବଡ଼ ଲିଫ୍ଟରେ ନେଉଥିଲେ। ଯେତେବେଳେ ମୁଁ ତଳକୁ ଓହ୍ଲେଇଲି, ସେ ଦେଖିଲି କୁକୁରକୁ ନେଉଛନ୍ତି। ସେ ଦୁଇ ଜଣ, ଗୋଟେ ଝିଅ, ଗୋଟେ ପୁଅ କୁକୁରକୁ ନେଉଛନ୍ତି। ମୁଁ ବାରଣ କଲି ଯେ କୁକୁରକୁ ଏଇଠି ନେବାଟା ନିୟମ ନାହିଁ, କାହିଁକି ଏଠି ଅପରିଷ୍କାର ହେଇଯାଉଛି ଏବଂ ଏଇଟା ଖାଲି ରେସିଡେଣ୍ଟମାନଙ୍କ ପାଇଁ ଏଇଟା ଉପଯୋଗୀ ଏବଂ ଆପଣମାନେ ଗୋଟେ କାମ କରନ୍ତୁ, ଛୋଟ ଲିଫ୍ଟରେ ନିଅନ୍ତୁ। ସେମାନେ କହିଲେ, ନା, ଆମେ ଏଇଠି ଅଲବତ ନେବୁ। Who are you? କ'ଣ ଆପଣ ଯାହା ଅଛି କରନ୍ତୁ, ଆପଣ କିଏ? ସୋସାଇଟି ଆମେ ମାନୁନୁ, ଆମେ ଅଲବତ କରିବୁ। ଯେତେବେଳେ ମୁଁ କହିଲି ନା, will not allow, ଆମେ କରିବୁନି, ଏ ସମୟରେ ଆମର ସମସ୍ତ ଯେତେ ଜଣ ଉପରେ ଅଛନ୍ତି ସବୁ ସମସ୍ତେ ତଳକୁ ପଳେଇ ଆସିଲେ ଏବଂ ପ୍ରୋଟେଷ୍ଟ କଲେ ଯେ ନା, କୁକୁରକୁ ଆମେ ଏଇଠି ଭିତରେ ପଶିବାକୁ ଦେବୁ ନାହିଁ, ଯେଉଁଟାକି ବଡ଼ ଲିଫ୍ଟରେ। ସେମାନେ ଚାଲିଗଲେ।